ହ୍ୟାଲୋ, ଆଜି ଆମ ଘରେ ସାଙ୍ଗମାନେ ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ଚାଲିଛି। ତ ପ୍ରକୃତରେ ଆମ ସମସ୍ତଙ୍କ ଜୀବନରେ ଏଇଭଳି ଗୋଟେ ଗୋଟେ ଗେଟ୍ ଟୁଗେଦର୍ ମାସକରେ ହଉ, 15 ଦିନରେ ହଉ, ନିହାତି ହେବା କଥା। ବର୍ତ୍ତମାନ ମୁଁ ନୀଲୁ ଭାଇଙ୍କୁ ପଚାରିବି, ସେ କ'ଣ କହନ୍ତି ବା ତାଙ୍କ ମନରେ କ'ଣ ଅଛି, ତାଙ୍କର ଏଇ ଫ୍ରେଣ୍ଡସ୍ମାନଙ୍କ ଗେଟ୍ ଟୁଗେଦର୍ କରିବା ଦ୍ୱାରା ତାଙ୍କୁ କ'ଣ ମିଳେ, ଏଇଥିରୁ କ'ଣ ତାଙ୍କର ଉଦ୍ଦେଶ୍ୟ?
ଆମେ ଯେଉଁ ସାଙ୍ଗମାନେ ମିଶିକିରି ଯେତେବେଳେ ବସୁ ବା କଥାବାର୍ତ୍ତା ହଉ, ବଡ଼ ଆନନ୍ଦ ମିଳେ ଆଉ ପୁରୁଣା କଥା ସ୍ମୃତିକୁ ଆମେ ମନେ ପକାଉ। ଆଉ ଇଏ ଗୋଟେ ଖୁସି ଜିନିଷ। ଆଉ ମାନେ ଗୋଟେ ଆମେ କେବେ କେମିତି ଆମ ପୁରୁଣା ଜିନିଷ, ବହୁତ ଦିନ କର୍ମକ୍ଷେତ୍ରରେ ରହିକିରି ବାହାରେ ବାହାରେ ରହିଲୁ, ଏବେ ଆସିଲୁ, ଯେତେବେଳେ ପୁଣି ପୁରୁଣା ସାଙ୍ଗ ସବୁ ମିଶୁଛୁ, ତ ଗୋଟେ ଆନନ୍ଦ ଆମେ ନେଉଛୁ ଆଉ ଜୀବନକୁ ଉପଭୋଗ କରୁଛୁ ଆଉ।
ଓକେ, thank you Nilu ଭାଇ। ରୋହିତ ଭାଇ, ଏଇ ଗେଟ୍ ଟୁଗେଦର୍ ହେବ ଯେତେବେଳେ ଆପଣମାନେ ପ୍ଲାନ୍ କଲେ, ତ ଆପଣ କେତେ ଉତ୍ସାହିତ ଥିଲେ ଏଇ ଗେଟ୍ ଟୁଗେଦର୍ ପାଇଁ?
ଆମେ ତ ବହୁତ ଉତ୍ସାହିତ ଥିଲୁ। ତା ସହିତ ଆମେ ପୁରୁଣା ବନ୍ଧୁମାନେ ଯେତେବେଳେ ମିଶୁ ନା, ଆମର ପୁରୁଣା ମେମୋରିକୁ ରିକଲ୍ କରିକି ଡିସ୍କସନ୍ କରୁ କରୁ ସମୟ କେତେବେଳେ ସରିଯାଏ ଆମକୁ ବିଲକୁଲ ଜଣା ହିଁ ପଡ଼େନି। ଏଇଭଳି ଆମେ ମଝି ମଝିରେ ସବୁବେଳେ ଚେଷ୍ଟା କରୁ, ସିଚୁଏସନ୍ ଆଣ୍ଡ ସର୍କମଷ୍ଟାନ୍ସ ଏମିତି ଆସୁ, ଆମେ ସବୁବେଳେ କେମିତି ଗୋଟେ ଗୋଟେ ଗେଟ୍ ଟୁଗେଦର କରୁ।
କରିବା। ବଣୁ ଭାଇ, ଆପଣ କ'ଣ କହିବେ ଏଇ ଗେଟ୍ ଟୁଗେଦର୍ ବିଷୟରେ?
ମୁଁ କ'ଣ କହିବି, I feel like age 20. ମୁଁ ଏମିତି ଲାଗୁଛି ଯେ ସତରେ ଆମେ ମାନେ ସେଇ ପୁରୁଣା ସ୍ମୃତିକି ଫେରି ପାଇଛୁ ଆଉ ବହୁତ ଭଲ ଲାଗେ।
ଆପଣଙ୍କ ମନରେ ବହୁତ ଉନ୍ମାଦନା ସୃଷ୍ଟି ହୁଏ କି?
ବହୁତ ଉନ୍ମାଦନା ମାନେ କ'ଣ ହବ ମୁଁ ଆଉ କହିବି ପାରୁନି, ମାନେ really Speechless, amazing.
Speechless. Okay, Sanjay ଭାଇ, ଆପଣ କ'ଣ କହିବେ?
ଆମେ ଯେତେବେଳେ ବସୁ ଏକାଠି, ଆମେ ଭାବୁ, ମୁଁ ଭାବେ ଯେ ଆମେ ଗୋଟେ ଗୋଟେ କେବେ ମିଶନ୍ତୁ, କେବେ ଗୋଟେ ଏକା ସାଙ୍ଗରେ ଗେଟ୍ ଟୁଗେଦର କରନ୍ତୁ, ଆମର ଯେତିକି ପୁରୁଣା ଯେତିକି ମେମୋରି, ଯେତିକି ପ୍ଲସ୍ ମାଇନସ୍, ତାକୁ ଡିସ୍କସନ୍ କରନ୍ତୁ। ଏମିତି କରି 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 ଆମର ଯେତେବେଳେ ମାନେ ଦିନ କଟିଯାଏ, ଆମେ ଚିନ୍ତା ଏ କାଲି ଆଉ ଥରେ ଆମେ ମିଶନ୍ତେ କି, ପୁଣି ଆଉ ଥରେ ଇଏ ହୁଅନ୍ତେ କି। ତ କାଲି ଏବେ ଆମେ ଯେଉଁ ଏଇ ବୟସରେ ଆମେ ଯେଉଁ ପରିବାରରେ ଯେଉଁ ଛନ୍ଦି ହେଇ ରହିଥାଉ, ଆମର କେତେବେଳେ କାହାର ଅସୁବିଧା ଥାଏ, ଆମେ ପରସ୍ପରକୁ ସାହାଯ୍ୟ କରୁ। ସୋ that ଆମର କ'ଣ ହୁଏ ନା, କାଲିର ବଞ୍ଚିବାର ସ୍ୱପ୍ନ ଆମେ ଆମ ନିଜକୁ ବହୁତ ପ୍ରଫୁଲ୍ଲିତ ମନେକରି ଆମେ ରାତିରେ ଶୋଇଥାଉ।
Thank you. Pramod ବାବୁ, ଆପଣ କ'ଣ କହିବେ ଏଇ ଗେଟ୍ ଟୁଗେଦର୍ ବିଷୟରେ?
ଗେଟ୍ ଟୁଗେଦର ମାନେ ହେଲା କ'ଣ କି, ତମେ ଯେତେ କାମ କର, ଯାହା ବି କର, ଷ୍ଟ୍ରେସ୍ ଫ୍ରି, ଟେନସନ୍ ଫ୍ରି, ସପ୍ତାହକୁ ଦୁଇଥର ଏମିତି ଗେଟ୍ ଟୁଗେଦର ହେଲେ ସମସ୍ତଙ୍କର ଟେନସନ୍ ଟିକେ ଫ୍ରି ହେବ, ଷ୍ଟ୍ରେସ୍ ଫ୍ରି ହେବ, ଟିକେ ଆରାମରେ ମଜାମସ୍ତି କରିବେ। ଏହା ହେଲା ମେନ୍ ଉଦ୍ଦେଶ୍ୟ।
ଶୁଣିଲେ ତ ଆପଣମାନେ, କ'ଣ ପାଇଁ ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ କରାଯାଏ, କ'ଣ ପାଇଁ 15 ଦିନରେ ଥରେ, ମାସରେ ଥରେ ଏମାନେ ମିଶନ୍ତି। ପ୍ରକୃତରେ ଆମ ଜୀବନରେ, ଦୈନନ୍ଦିନ ଜୀବନ କାଳ ମଧ୍ୟରେ ଆମେ ଯେତିକି ଚାପଗ୍ରସ୍ତ ଅଛୁ, ଆମ ଭିତରେ ଯେତିକି ଷ୍ଟ୍ରେସ୍ ଅଛି, ସେଇ ସବୁକୁ ଦୂର କରିବା ପାଇଁ, ମନରେ ଏକ ପୁଲକ, ଏକ ଶିହରଣ, ଏକ ଉନ୍ମାଦନା ସୃଷ୍ଟି କରିବା ପାଇଁ ଏଭଳି ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ ନିହାତି ଆବଶ୍ୟକ, ସେଇ ପୁଣି ଏଇ ବୟସରେ, ଆଫ୍ଟର ରିଟାୟାରମେଣ୍ଟ। Thank you.